କି ଆମକୁ କହିଲେ ତୁମକୁ ସେ କେଉଁଠି କମେଣ୍ଟ ମାରିଛି, ତୁମେ ଆମକୁ ପ୍ରୁଫ୍ ଦିଅ। ତ ଜଣେ ଯଦି ଆମକୁ କମେଣ୍ଟ ମାରିବ, ଆମେ ସେଇଟା କେମିତି ପ୍ରୁଫ୍ କରିବୁ କି ସେ ଆମକୁ କମେଣ୍ଟ ମାରିଛି ବୋଲି? ଆମେ ଯଦି ଆମ ଫୋନ୍ର କ୍ୟାମେରା ଅନ୍ କରିବୁ, ସେ କ'ଣ ତାପରେ କମେଣ୍ଟ ମାରିବ କି ଆମକୁ? କମ୍ପ୍ଲେନ୍ ଦେଇଥିଲେ କି ଆମେ ତାଙ୍କୁ ସେକ୍ସୁଆଲି ହାରାସ କରିକି, ଆମେ ତାଙ୍କୁ ରାଗିଂ କରିକି, ଆମେ ତାଙ୍କର ସୁନା ଚେନ୍ ଚୋରି କରିକି ନେଇଯାଇଥିଲୁ। ସେ କମିଟି ବାଲା ବି କହିଲେ କି ଆମକୁ ଉପରୁ ପ୍ରେସର ପଡ଼ୁଛି, ଆମକୁ ପଲିଟିକାଲି ପ୍ରେସର ପଡ଼ୁଛି, ଆଉ ଆମେ ବାଧ୍ୟ ତୁମ ଉପରେ ଆକ୍ସନ୍ ନେବା ପାଇଁ। ତ ବାସ୍ ଆମେ ଏତିକି କହିବୁ କି ଆମକୁ ଉଚିତ ନ୍ୟାୟ ମିଳୁ। ଯଦି ଗୋଟେ ଝିଅକୁ କମେଣ୍ଟ ମାରି ସାରିଲା ପରେ ଗୋଟେ ଝିଅକୁ ନ୍ୟାୟ ମିଳିବ ଏଇଆ କି ଆମେ ତୁମକୁ କଲେଜରୁ ସସ୍ପେଣ୍ଡ କରିଦେବୁ, ଯଦି ତା ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରିବ, ଯଦି ତାର ଅବସ୍ଥା ଏଇଆ ହେବ, ବାସ୍ ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ କରିବୁ, ସେ ଯଦି ଗାଦି ସମ୍ଭାଳି ପାରୁନାହାନ୍ତି, ଗାଦିଟି ଛାଡ଼ି ଦିଅନ୍ତୁ। ଆଉ ଯଦି ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ସତରେ ଇଚ୍ଛା ଅଛି, ବିଜେପିରେ ନା ମନ୍ତ୍ରୀ ରଖନ୍ତୁ, ଗୁଣ୍ଡା ରଖନ୍ତୁନି। ଆମକୁ ବାସ୍ ଉଚିତ ନ୍ୟାୟ ମିଳୁ ଏବଂ କଲେଜ ଉପରେ ବି ଆକ୍ସନ୍ ନିଆଯାଉ।
ଆଜି ବିଜେପି କଲେଜ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ ଯୁବତୀଙ୍କୁ ଦୁର୍ବ୍ୟବହାରକୁ ନେଇ ଆଲୋଚନା ଚାଲୁଥିବା ବେଳେ ହଠାତ୍ ମଦ ପିଇ 30ରୁ ଅଧିକ ଦୁର୍ବୃତ୍ତ ଚାମ୍ବରରେ ପଶି ମରଣାନ୍ତକ ଆକ୍ରମଣ କରିଥିଲେ। ହାତରେ ଛୁରୀ, ଭୁଜାଲି ଭଳି ଅନେକ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। କଲେଜର ପ୍ରିନ୍ସିପାଲ ଏହା ରୋକିବାରୁ ତାଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣ କରିଥିବା ପିଲାମାନେ ହେଲେ ଚନ୍ଦ୍ରଶେଖର ପାଢ଼ୀ, ଭଗବାନ ସାହୁ, ବିଶାଳ ଯାଦବ, ଅଭିଜିତ ଦେବତା, ଶ୍ରୁତିରଞ୍ଜନ ପଣ୍ଡା। ଆଉ ଯାହାକୁ ବିଜୁ ଛାତ୍ର ଜନତା ଦଳ କଡ଼ା ନିନ୍ଦା କରିଛି। ଏହା ମହାବିଦ୍ୟାଳୟର ଶୈକ୍ଷିକ ବାତାବରଣ ଧ୍ୱଂସ କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ବୋଲି ଦର୍ଶାଉଛି। ଦିନକୁ ଦିନ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ ଧ୍ୱଂସ ହେବା ସହିତ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହି ଘଟଣା ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ରକ୍ତରଞ୍ଜିତ କରିଥିଲା। ଦୁଇ ଆଇନଜୀବୀଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ସେ ଦୁହେଁ ହେଲେ ଯୋଗେଶ ଜେନା ଓ ସମୀମ ଅକ୍ତର। ଯୋଗେଶଙ୍କ ମୁଣ୍ଡ ଫାଟିବା ସହ ସମୀମଙ୍କ ନାକ ମଧ୍ୟ ଫାଟିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ସେମାନଙ୍କୁ ଭେଟିବା ପାଇଁ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ବିଜେଡି ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ଉପସ୍ଥିତ ଥିଲେ। ବିଜେପି କଲେଜ ଭଳି ଏକ ପ୍ରତିଷ୍ଠିତ କଲେଜର ଅବସ୍ଥା ଯଦି ଏହା, ତାହେଲେ ରାଜ୍ୟର ଅନ୍ୟ ସାଧାରଣ କଲେଜର ସ୍ଥିତି କ'ଣ ହୋଇଥିବ?
ଆଜିର କଥା ନୁହେଁ, ଏଇଟା ବହୁତ ଦିନ ପୂର୍ବର କଥା। ବହୁତ ଦିନ ହେଲାଣି ତ କିଛିଟା ଗୋଷ୍ଠୀର ପୁଅମାନେ ଆମର 6-7 ଜଣ ଝିଅଙ୍କୁ କମେଣ୍ଟ ମାରୁଥିଲେ। ତ କମେଣ୍ଟ ମାରିବା ଯୋଗୁଁ 22 ତାରିଖ ଦିନ ଫାର୍ଷ୍ଟ ଇୟର୍ ପିଲାଙ୍କର ଏକ୍ଜାମ୍ ଥିଲା, ତ ଆମେମାନେ ସମସ୍ତେ ସାଇନ୍ସ ବ୍ଲକ୍ରେ ବସିଥିଲୁ। ତ ସେଦିନ ସେ ପୁରା ଦିନ ସାରା ଆମକୁ ଏକ୍ସେସ୍ କମେଣ୍ଟ ମାରିଲେ 3:30 ପର୍ଯ୍ୟନ୍ତ। ଯେତେବେଳେ ଏକ୍ସେସ୍ ହେଇଗଲା, ଗୋଟେ ଝିଅ ସହି ସହି କେତେ ସହିବ, ତ ଆମେ ଆକ୍ସନ୍ ନେଇଥିଲୁ। ଆମେ ତାଙ୍କୁ ମାରିକି PCR hand over କରିଦେଇଥିଲୁ। PCR hand over କଲା ପରେ ସେମାନେ ପୋଲିସ୍ ଷ୍ଟେସନ୍ ଆମକୁ ରିକ୍ୱେଷ୍ଟ କଲା ପରେ ଆମେ ଆମର FIR ଇଏ କରିଦେଇଥିଲୁ। ଆମେ ପୋଲିସ୍ ଷ୍ଟେସନରେ କମ୍ପ୍ରମାଇଜ୍ କରିଦେଇଥିଲୁ କି କଲେଜ ମ୍ୟାଟର୍ କଲେଜରେ ଥାଉ, ଆଉ ଆମେ ମାନେ FIR ଆମର ନେଇ ଆସିଥିଲୁ। ତ ତା ପରଦିନ ସେମାନେ ICC college ICC କମିଟିରେ ଆମମାନଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲେ କି ଅଭିଜିତ ଦେବତା ଯିଏ ଥିଲେ କମ୍ପ୍ଲେନ୍ ଦେଇଥିଲେ କି ଆମେ ତାଙ୍କୁ ସେକ୍ସୁଆଲି ହାରାସ କରିକି, ଆମେ ତାଙ୍କୁ ରାଗିଂ କରିକି, ଆମେ ତାଙ୍କର ସୁନା ଚେନ୍ ଚୋରି କରିକି ନେଇଯାଇଥିଲୁ। ତ ଆମକୁ ICC committee ବାଲା ପ୍ରିନ୍ସିପାଲ୍ ବି ଆମକୁ ଲଗାତାର 3-4 ଦିନ ICC କମିଟିରେ ବସେଇକି ମେଣ୍ଟାଲି ହାରାସ କଲେ କି ଆମକୁ କହିଲେ ତୁମକୁ ସେ କେଉଁଠି କମେଣ୍ଟ ମାରିଛି, ତୁମେ ଆମକୁ ପ୍ରୁଫ୍ ଦିଅ। ତ ଜଣେ ଯଦି ଆମକୁ କମେଣ୍ଟ ମାରିବ, ଆମେ ସେଇଟା କେମିତି ପ୍ରୁଫ୍ କରିବୁ କି ସେ ଆମକୁ କମେଣ୍ଟ ମାରିଛି ବୋଲି? ଆମେ ଯଦି ଆମ ଫୋନ୍ର କ୍ୟାମେରା ଅନ୍ କରିବୁ, ସେ କ'ଣ ତାପରେ କମେଣ୍ଟ ମାରିବ କି ଆମକୁ? ନାଇଁ ନା। ତ ଆମେ ସେଇ କଥା କହିଲୁ। ସେ କହିଲେ ସେଠି ଯିଏ ପ୍ରେଜେଣ୍ଟ ଥିଲେ ତୁମେ ତାଙ୍କୁ ଡାକ। ନା ମ୍ୟାଡ଼ାମ୍, ସେମାନେ ଡରୁଛନ୍ତି। ତାପରେ ଏମିତି ଆମକୁ ମେଣ୍ଟାଲି ହାରାସ କଲା ପରେ ସେ କହିଲେ କି ଯେହେତୁ ସବୁ ଜିନିଷ ତୁମ ଏଗେନଷ୍ଟରେ ଯାଉଛି, ତ ଆମେ ତୁମ ବିରୁଦ୍ଧରେ ଆକ୍ସନ୍ ନେବୁ। ତ ଏଇ ଯେତେ ଆମେ ଯେତେବେଳେ ଇଏ କଲୁ, ତ ICC committee ବାଲା ବି କହିଲେ କି ଆମକୁ ଉପରୁ ପ୍ରେସର ପଡ଼ୁଛି, ଆମକୁ ପଲିଟିକାଲି ପ୍ରେସର ପଡ଼ୁଛି, ଆଉ ଆମେ ବାଧ୍ୟ ତୁମ ଉପରେ ଆକ୍ସନ୍ ନେବା ପାଇଁ। ତ ସେଇଠୁ ଆମେ ଆମର ଯିଏ 2 ଜଣ ଭାଇ ଥିଲେ, ଯୋଗେଶ ଭାଇ ଆଉ ସମୀମ ଭାଇ, ସିଏ ଏବେ ବି LLM student ସେମାନେ ବିଜେପିରେ, ଆମେ ତାଙ୍କୁ ଡାକିଥିଲୁ। ତ ଆମେ ପ୍ରିନ୍ସିପାଲଙ୍କ ସହିତ ଆଜି କଥା ହେବାକୁ ଯାଇଥିଲୁ। ଆମେ 45 ଅଧଘଣ୍ଟା 45 ମିନିଟ୍ ଭଳିଆ କଥା ହେଲା ପରେ ସେ ବିଜେପିର କିଛି ଗୁଣ୍ଡା, ସେମାନଙ୍କୁ ଆମେ ଛାତ୍ର ତ କହିପାରିବାନି, କିଛି ଗୁଣ୍ଡା ପ୍ରିନ୍ସିପାଲ ଅଫିସ୍ ଭିତରେ ପଶିକି ଆମକୁ, ଆମ ପାଖରେ କଲେଜରେ CCTV footage ବି ଅଛି, ଆପଣ ଦେଖିବେ କି ସେ ପ୍ରିନ୍ସିପାଲ ଅଫିସ୍ ଭିତରେ ପଶିକି ଆମମାନଙ୍କୁ ମାରିବା ଷ୍ଟାର୍ଟ କଲେ। ଆଉ ଦେଖି ତ ଥିବେ ଆପଣ ଯାଇକି ଭିତରେ କେମିତି ମାରିଛନ୍ତି। ତ ଏଇଠି ଆମେ କ'ଣ କରିବୁ? ଆଉ ଗୋଟେ କଥା କହିବି, 2:30 ସେଇଠି ଗୋଟେ ଟିଚର୍ ବି ଏମିତି ଥିଲେ ଯିଏ ପର୍ଟିକୁଲାରଲି ତାଙ୍କୁ କଲ୍ କରିକି ଡାକିଦେଲେ, କାହିଁକିନା ବିଜେପି କଲେଜଟା ଏବେ ପ୍ରିନ୍ସିପାଲଙ୍କ ଅଣ୍ଡରରେ ଯାଉନି ନା, ବିଜେପିର କିଛିଟା ନେତା ଆଉ କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ ଯାଉଛି ବିଜେପି କଲେଜଟା। ତ ସେ ଯେଉଁ ପଇସା ଦେଇକି ଯେଉଁ ଗୁଣ୍ଡା ଗୁଡ଼ାଙ୍କୁ ରଖିଥିଲେ, ସେ ଆସିକି ଏମିତି ଆକ୍ରମଣ କଲେ ବାସ୍।
ପ୍ରିନ୍ସିପାଲଙ୍କ ଉପରେ ବି ଆଟାକ୍ କରାହେଇଛି ନା, ପ୍ରିନ୍ସିପାଲଙ୍କୁ ବି ଦୁଇ ତିନିଟା ଧକ୍କା ମାରିଛନ୍ତି ସେମାନେ। ଆମେ ପ୍ରିନ୍ସିପାଲଙ୍କ ସହିତ କଥା ହେବାକୁ ଯାଇଥିଲୁ, ତିନି ଚାରି ଜଣ ଆମେ ପ୍ରିନ୍ସିପାଲ ଅଫିସ୍ ଭିତରେ ପ୍ରେଜେଣ୍ଟ ଥିଲୁ। ଆଉ ତାଙ୍କର ଗୋଷ୍ଠୀଟା ପୁରା 30, 20-30 ଜଣ ଭଳିଆ ଆସିଥିଲେ। ତ ସେମାନେ ପୁରା ଅସଭ୍ୟ ଭାଷା କହିକି ସେଠି ପୁରା ଗାଳି ଗୁଲଜ କରିକି ବାଡ଼େଇବା ଆରମ୍ଭ କଲେ। ତ ବାସ୍ ଆମେ ଏତିକି କହିବୁ କି ଆମକୁ ଉଚିତ ନ୍ୟାୟ ମିଳୁ। ଯଦି ଗୋଟେ ଝିଅକୁ କମେଣ୍ଟ ମାରି ସାରିଲା ପରେ ଗୋଟେ ଝିଅକୁ ନ୍ୟାୟ ମିଳିବ ଏଇଆ କି ଆମେ ତୁମକୁ କଲେଜରୁ ସସ୍ପେଣ୍ଡ କରିଦେବୁ, ଯଦି ତା ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରିବ, ଯଦି ତାର ଅବସ୍ଥା ଏଇଆ ହେବ, ବାସ୍ ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ କରିବୁ, ସେ ଯଦି ଗାଦି ସମ୍ଭାଳି ପାରୁନାହାନ୍ତି, ଗାଦିଟି ଛାଡ଼ି ଦିଅନ୍ତୁ। ଆଉ ଯଦି ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ସତରେ ଇଚ୍ଛା ଅଛି, ବିଜେପିରେ ନା ମନ୍ତ୍ରୀ ରଖନ୍ତୁ, ଗୁଣ୍ଡା ରଖନ୍ତୁନି। ଆମକୁ ବାସ୍ ଉଚିତ ନ୍ୟାୟ ମିଳୁ ଏବଂ କଲେଜ ଉପରେ ବି ଆକ୍ସନ୍ ନିଆଯାଉ। ସେଥିରେ କଲେଜର ବି ଏମିତି କିଛି ଜଣ ଅଛନ୍ତି ଯିଏ ଏଥିରେ ଇନକ୍ଲୁଡ଼ିଂ ଅଛନ୍ତି। ବାସ୍ ଆମକୁ ଉଚିତ ନ୍ୟାୟ ମିଳୁ, ଯେହେତୁ ଆମର ଭୁଲ ନାହିଁ, ଆମକୁ ନ୍ୟାୟ ଦରକାର।
ୟା ପୂର୍ବରୁ ମୋର ଜଣେ ଭଉଣୀ ସ୍ୱୟଂଶ୍ରୀ ବାଇଟ୍ ଦେଇକି ଯାଇଛନ୍ତି, ସେ ଆପଣଙ୍କୁ ସବୁ କଥା କହିଥିବେ। ଆମେ କଥା ହେଉଥିଲୁ ଆମର ଯେଉଁ ଆଣ୍ଟି ରାଗିଂ, ତାଙ୍କର ଯେଉଁ କମେଣ୍ଟ ଫମେଣ୍ଟ ପାସ୍ କରିଥିଲେ, ତା ବିଷୟରେ କ'ଣ ସଲ୍ୟୁସନ୍ ହେଇଥା, ସେଇଟା ଆମେ କଥା ହେବା ପାଇଁ ଯାଇଥିଲୁ। ଆମେ ଚାରିଜଣ ଥିଲୁ, ଆମେ ନର୍ମାଲ ଭାବରେ କଥା ହେଉଥିଲୁ। ତାଙ୍କର କିଛି ପିଲା ଆସିଲେ, ଇଏ କରିକି 25-30 ଜଣ ପୁରା ଏକାଥରେ ପଳାଇ ଆସିଲେ ଆଉ କିଛି କଥା ନ ହେଇକି ସିଧା ମା ବାଡ଼ାବାଡ଼ି ଷ୍ଟାର୍ଟ କଲେ, ଇନକ୍ଲୁଡ଼ିଂ ତାଙ୍କ ପାଖରେ ଛୁରୀ ଥିଲା, କଡ଼ା ଥିଲା ଆଉ ନକଲ ଥିଲା। ସେ ନକଲ ଥ୍ରୁରୁ ବାଡ଼ାବାଡ଼ି କରିଛନ୍ତି। ଆଉ ତାପରେ ତ ଆପଣ ଜାଣିଛନ୍ତି ଆଉ କ'ଣ ଦେଖିଛନ୍ତି ତ ଦେଖିକି ଆସିଲେ। ଝଗଡ଼ା ତ ଆମେ କହିବୁନି, କାହିଁକି ସେମାନେ ଆମର ଯେଉଁ ଗ୍ରୁପ୍ର ଝିଅମାନଙ୍କ ସହିତ କିମ୍ବା ଇଏରେ ଆଗରୁ କଣ୍ଟିନ୍ୟୁଅସଲି କମେଣ୍ଟ ଫମେଣ୍ଟ ମାରାମୁରି କରୁଥିଲେ। ଯେହେତୁ ଆମ ଝିଅ ସେତେ ଆମ ଝିଅମାନେ ସବୁ PCR ଡାକିକି ତାକୁ ତାଙ୍କ ସାମ୍ନାରେ ଯାହା ପୋଲିସକୁ ହ୍ୟାଣ୍ଡ ଓଭର କରିଥିଲେ, ତା ପରଠାରୁ ଆଜିର ଏଇ କେସ୍ ଘଟଣାଟା ହେଇଛି। ଆଟାକ୍ ତ ଏବେ କହିବାଟା ଠିକ୍ ହେବନି ମୋ ନାଁରେ। ହଁ, 25ରୁ 30 ଜଣ ଥିଲେ, 25ରୁ 30 ଜଣ ଥିଲେ। ସିଙ୍ଗଲ ଲୋକଙ୍କ ନାଁ ଏମିତି ନେଇ ହେବନି, 25ରୁ 30 ଜଣ ପୁରା ଥିଲେ।
Bureau report, Focus Plus.